ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ମିକ୍ସଚରଟି ରେଡ଼ି ହେଇଯାଇଛି। ଏକଦମ ଭୋଜି ଟାଇପ୍ର ହେଇଛି ଆଉ ପରଫେକ୍ଟ ବି ହେଇଛି। ଆପଣମାନେ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆପଣ ଭାତ ସହିତ କିମ୍ବା ରୁଟି ସହିତ ସର୍ଭ କରି ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ସାଧା ମିକ୍ସଚର ତରକାରୀ ବନେଇବା। ସେଥିପାଇଁ ମୁଁ ଫୁଲକୋବି କାଟି ନେଇଛି। ବର୍ତ୍ତମାନ ଗ୍ରୀନ୍ ମଟର, ଆଳୁ, ବିଟ୍, ଗାଜର, ବିନ୍ସ ଏସବୁ ପରିବାରେ ଆଜି ଆମେ ମିକ୍ସଚର ବନେଇବା। ଚାଲନ୍ତୁ। ଦେଖନ୍ତୁ, ଗୋଟେ କଢ଼େଇ ମୁଁ ବସେଇ ନେଇଛି। ବର୍ତ୍ତମାନ ଗରମ ହେଇଗଲାଣି। ଆମେ ପରିବା ଗୁଡ଼ିକ ଗୋଟି ଗୋଟି କରି ଭାଜି ନେବା। ଦେଖନ୍ତୁ, ପରିବା ଗୁଡ଼ାକୁ ଏମିତି ଆମେ ଭାଜି ନେବା। ଫୁଲକୋବି ଲାଷ୍ଟରେ ଭାଜିବା ଗୋଟି ଗୋଟି କରି ଏସବୁ। ବର୍ତ୍ତମାନ ଦେଖନ୍ତୁ, ମୋର ପରିବାଟା ଭଲ ଭାବରେ ଛାଣି ହେଇଗଲାଣି ତେଲରେ। ଆମେ ବର୍ତ୍ତମାନ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଫୁଲକୋବି ଗୁଡ଼ା ବର୍ତ୍ତମାନ ଗୋଟି ଗୋଟି କରି ଭାଜି ନେବା। ସୋୟାବିନ୍ ମୁଁ ପାଣିରେ ବର୍ତ୍ତମାନ ଭିଜେଇ ନେଇଥିଲି। ଏମିତି ଭାବେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ସୋୟାବିନ୍ଟି ମୋର ହେଇ ଆସିଲାଣି। ମିକ୍ସଚର ତରକାରୀ ବନେଇବା ପାଇଁ ମୁଁ ବର୍ତ୍ତମାନ ଗୋଟେ ତେଜପତ୍ର ନେଇଛି, ଡାଲଚିନି ନେଇଛି, ଗୋଟେ ଗୁଜୁରାତି ନେଇଛି, ଦେଖନ୍ତୁ ପାନମଧୁରୀ ନେଇଛି, 2ଟା ଗୋଲମରିଚ ନେଇଛି, ଲବଙ୍ଗ 2ଟା ନେଇଛି, ଷ୍ଟାର ଗୋଟେ ନେଇଛି, ଶୁଖିଲା ଲଙ୍କା ଟିକେ, ଧନିଆ ନେଇଛି ଅଳ୍ପ, ଜିରା, 2ଟା ପିଆଜିକୁ ମିଡ଼ିୟମ୍ ମିଡ଼ିୟମ୍ ଧରଣ କାଟି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଧନିଆ ପାଉଡ଼ର, କରି ମସଲା, ହଳଦୀ ପାଉଡ଼ର, ଟମାଟୋ ପେଷ୍ଟ, ସରି, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ଏସବୁରେ ଆମେ ଆଜି ମିକ୍ସଚର୍ ବନେଇବୁ। ଚାଲନ୍ତୁ, ତେଲ ମୋର ବର୍ତ୍ତମାନ ଗରମ ହେଇଗଲାଣି। ଚାଲନ୍ତୁ, ଡ୍ରାଏ ମସଲା ସବୁ ପକାଇ ନେବା। କଟା ହୋଇଥିବା ପିଆଜକୁ ବର୍ତ୍ତମାନ ପକାଇ ନେବା। ଦେଖନ୍ତୁ, ପିଆଜ ମୋର ବର୍ତ୍ତମାନ ହାଲକା ବ୍ରାଉନ୍ ହେଇଗଲାଣି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଟି ସ୍ପୁନ୍, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମସଲାଟି ମୋର ଅଧା କଷି ହେଇଗଲାଣି। ତା ଭିତରେ ଆମେ ଦେବା ଟମାଟୋ ପେଷ୍ଟ। ଏମିତି ଭାବେ କଷି ନେବା। ଆଗରୁ ଟମାଟୋ ପକାଇଲେ ଟେଷ୍ଟ ଭଲ ଆସିବନି, ସେଥିପାଇଁ ଆମେ ଟମାଟୋକୁ ମସଲା କଷି ହେଲା ମଧ୍ୟରେ ଆମେ ଦେବା। ଦେଖନ୍ତୁ, ମସଲାଟି ମୋର ଭଲ ଭାବେ ବର୍ତ୍ତମାନ କଷି ହେଇଗଲାଣି, ତେଲ ବି ଉପରକୁ ଆସିଗଲାଣି। ତା ଭିତରେ ଆମେ ପରିବା ଗୁଡ଼ା ଭାଜିକିରି ରଖିଥିବା ପକାଇ ନେବା। ପରିବା ରଖି ଗୋଟି ଗୋଟି କରି ବର୍ତ୍ତମାନ ପକାଇ ନେବା। ସୋୟାବିନ୍, ବିନ୍ସ, ଗାଜର, ଗ୍ରୀନ୍ ମଟର, ଆଳୁ, କୋବି, ଏସବୁ ପରିବା ସବୁ ଭଲ ଭାବେ ସବୁ ଆଡ଼୍ କରି ନେବା ତା ଭିତରେ। କିଛି ସମୟ ପାଇଁ ଆମେ କଷି ନେବା।
ଏଇଭଳି ଭାବେ ମୁଁ ପରିବାରେ କିଛି ଲୁଣ ପକାଇ ଭାଜିଥିଲି। ବର୍ତ୍ତମାନ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେବି। ତାପରେ ଭଲ ଭାବେ ଏମିତି କଷିବା। ଟିକେ ପାଣି ଦେଇଦେବା, କଷି କଷି ଲାଗିଯିବ ସେଥିପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗରମ ପାଣି ଆଡ଼୍ କରୁଛି। ବେଶୀ ଆଡ଼୍ କରିବେନି, କାରଣ ଶୁଖିଲା ଭାବେ ମିକ୍ସଚରଟା ମୋର ରହିବ, ତରକାରୀର ସ୍ୱାଦଟା ବହୁତ ଭଲ ଆସିବ। କିଛି ସମୟ ପାଇଁ ସିଝିବାକୁ ଛାଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ସେ ଭଲ ଭାବରେ ମିକ୍ସଚରଟି ମୋର ରେଡ଼ି ହେଇ ଆସୁଛି। ଗରମ ମସଲା ଟିକେ ପକାଇ ନେବା। ପୁଣି କିଛି ସମୟ ପାଇଁ କଭର୍ କରି ନେବା। ମିକ୍ସଚରଟି ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି। ଗ୍ୟାସର ଫ୍ଲେମ୍କୁ ଅଫ୍ କରି ନେବା। ଧନିଆ ପତ୍ର ପକାଇଦେବା। ଏଇଭଳି ଭାବେ ଆପଣମାନେ ମିକ୍ସଚରଟା ରେଡ଼ି କରନ୍ତୁ। କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, କାରଣ ମୁଁ ପ୍ରଥମେ ଯେଉଁ ନୋଟିଫିକେସନ୍ ପଠାଇବି ଆପଣମାନେ ଶୀଘ୍ର ପାଇଯିବେ। ରହୁଛି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓ। ବାଏ।